ଗୁରୁବାର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ଶକ୍ତିଶାଳୀ ହୋଇ ଶନିବାର ବେଳକୁ ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। 24 ତାରିଖରେ ଏହା ଅବପାତ ଏବଂ ପରବର୍ତ୍ତୀ 3 ଦିନ ମଧ୍ୟରେ ଏକ ଭୟଙ୍କର ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ଶୀତଦିନରେ ଅଦିନିଆ ସମ୍ଭାବ୍ୟ ଲଘୁଚାପ ବର୍ଷାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ବିଲରେ ପଡ଼ିଛି ଅଧା ପାଚିଲା ସୁନାର ଫସଲ, ଆଉ କିଛି ଦିନ ମଧ୍ୟରେ ଅମଳ ହେବ। ଏଭଳି ସମୟରେ ଯଦି ଲଘୁଚାପ ବର୍ଷା ହୁଏ, ତେବେ ସବୁ ଫସଲ ନଷ୍ଟ ହୋଇଯିବ। ପାଣିପାଗ ବିଶେଷଜ୍ଞଙ୍କ ମତରେ ସୃଷ୍ଟି ହେବାକୁ ଥିବା ଅବପାତ ଯଦି ବାତ୍ୟାର ରୂପ ନିଏ, ତେବେ ସିଧାସଳଖ ଓଡ଼ିଶାରେ ମାଡ଼ ନ ହୋଇ ଆନ୍ଧ୍ର ଓ ତାମିଲନାଡୁ ଆଡ଼କୁ ମୁହାଁଇବାର ସମ୍ଭାବନା ଅଧିକ। ତେବେ ଏହାର ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିବ। ବର୍ଷା ସାଙ୍ଗକୁ କୋହଲା ପାଗ ଯୋଗୁଁ ବିଲରେ ଥିବା ସମସ୍ତ ଧାନ ଫସଲ ପଚି ନଷ୍ଟ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ଏହାରି ଭିତରେ ବାତ୍ୟା ହେବ କି ନାହିଁ, ସେ ନେଇ ପାଣିପାଗ ବିଭାଗ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଏହି ଅନିଶ୍ଚିତତା ହିଁ ଚାଷୀର ଚିନ୍ତାକୁ ଦ୍ୱିଗୁଣିତ କରୁଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।